68 ବର୍ଷ ପରେ ବି ମିଳୁନି ବିଧବା ଭତ୍ତା। ଏମିତି ଏକ ଦୃଶ୍ୟ ଦେଖିବାକୁ ମିଳିଛି କଳାହାଣ୍ଡି ଜିଲ୍ଲା କେସିଙ୍ଗା ବ୍ଲକ ଅନ୍ତର୍ଗତ ଉତ୍କେଲା ଗ୍ରାମ ପଞ୍ଚାୟତ ଅଧୀନସ୍ଥ କନ୍ଦେଇମାଲ ଗ୍ରାମର କୌଶଲ୍ୟା ଗୌଡ଼। 68 ବର୍ଷ ହୋଇଥିବାରୁ ବିଧବା ଭତ୍ତାରୁ ବଞ୍ଚିତ ହୋଇଥିବାରୁ ପଞ୍ଚାୟତଠୁ ବ୍ଲକ ପର୍ଯ୍ୟନ୍ତ ଅନେକ ଥର ଅଭିଯୋଗ କରିଆସୁଥିଲେ ମଧ୍ୟ ବିଧବା ଭତ୍ତାରୁ ବଞ୍ଚିତ ହୋଇଥିବା ଦେଖିବାକୁ ମିଳିଛି। ସେହିପରି କନ୍ଦେଇମାଲ ଗ୍ରାମର ଚିନିମତି ଜାଲ ମଧ୍ୟ ବୟସ 66 ବର୍ଷ ହୋଇଥିଲେ ମଧ୍ୟ ମଧୁବାବୁ ପେନ୍ସନ୍ ମିଳିପାରିନାହିଁ ବୋଲି ସିଧାସଳଖ କହିଥିଲେ ଓ କନକ ଜାଲ ମଧ୍ୟ 62 ବର୍ଷ ହେଲେ ମଧ୍ୟ ମଧୁବାବୁ ପେନ୍ସନ୍ରୁ ବାଦ୍ ପଡ଼ିଛନ୍ତି ବୋଲି ସିଧାସଳଖ କହିଥିଲେ। କନ୍ଦେମାଲ ଗ୍ରାମର ଗ୍ରାମବାସୀ ଆଜି ଯାଏ ଆମ ଦୁଃଖ ବୁଝିବାକୁ କେହି ମଧ୍ୟ ଆମ ଦୁଃଖ ବୁଝୁନାହାନ୍ତି। ଆମେ କେତେଥର ବ୍ଲକ ଓ ଉତ୍କେଲା ଗ୍ରାମ ପଞ୍ଚାୟତକୁ ଯାଇ ଗୁହାରି ମଧ୍ୟ କରିଥିଲୁ, ଆଜି ଯାଏ ବୁଝିନାହାନ୍ତି ଆମ ଦୁଃଖ ବୋଲି ପ୍ରକାଶ କରିଥିଲେ। ଆମକୁ ସରକାର ଯୋଗାଇ ଦେଇଥିବା ମଧୁବାବୁ ପେନ୍ସନ୍ ଆଜି ଯାଏଁ ମିଳିପାରୁନାହିଁ। ଆମେ ଖାଇବା ପିଇବା, ଘର ଖର୍ଚ୍ଚ କରିବା ଆମର ବହୁତ କଷ୍ଟକର ହୋଇଥିବା କହିଥିଲେ। ଯେତେଥର ଉତ୍କେଲା ଗ୍ରାମ ପଞ୍ଚାୟତକୁ ଗଲେ ମଧ୍ୟ କାଗଜପତ୍ର ଦେଇଛୁ, ହେଲେ ଆଜି ଯାଏ ଖାଲି ପ୍ରଲୋଭନ ଦେଉଛନ୍ତି ବୋଲି କହିଥିଲେ। ସରକାରଙ୍କ ମାଳମାଳ ଯୋଜନା ଗଲା କୁଆଡ଼େ? ଏତେ ଯୋଜନା ଥାଇ ମଧ୍ୟ ବାଦ୍ ପଡ଼ିଛନ୍ତି କନ୍ଦେଇମାଲର ଗ୍ରାମବାସୀ।
ମା, ଆପଣଙ୍କ ପ୍ରତିକ୍ରିୟା ଟିକେ ଦେବେ, ପରିଚୟ।
ବୋଇଲେ ମଥୁରା ଚାଲ।
ନାଁ କହ।
ଯେ ଏଇଟା ଘର ବାବଦ କାଣା କହିଛନ୍ କି ନାଇଁ କହିବା?
ହଁ, ଘର ବାବଦେ ବି ସରପଞ୍ଚ, ମେମ୍ବର, ୱାର୍ଡ ମେମ୍ବର ତ କେତେ କରି ଦେଖିଲୁ ନା ତ କେବେ ବି ନେଇ ହେଇପାରୁଛି।
ତିନି ଚାରିଟା ଇଲେକ୍ସନ ଗଲାନ।
ଇଲେକ୍ସନ ବି ତିନି ଚାରିଟା ଗଲାନି। ଆଜିକେ ମୋର ସ୍ୱାମୀ ଖରାପ ହେଇ କରି 12-15 ବର୍ଷ ବି ହେଲାନି ଆଜ୍ଞା। ସେତିକି ବର୍ଷ ଲାଗୁ କରି ଦେଖୁଛୁ ସେ 20,000।
ଯେ ଆପଣ
ହଁ, ଏଇଟା ମୋର ଘର ଆଜ୍ଞା।
ହଁ, ଏ ତମ ଘର।
ହଁ, ମୋର ଘର।
ସେଟା ସେଠି ଥିଲେ ଆଜ୍ଞା, ସେ ଚାଇଲ୍।
ବୋଲେ ଇ ଚାଲ ଥିଲୁ ଆଜ୍ଞା। ବୋଲେ ଇ ଅଷାଢ଼ ମାସେ ଧସି ଗଲା। ବୋଲେ କି ଇ ଗୋଟେ ବଖରା ନେ ଏଖାନ ଏଟା ଆମେ ରହୁଛୁ। ଏଇଟା ମାଇ ପିଲା ତିନିଟା। ଦେଖ, ଏଡ଼କି ଖଣ୍ଡେ ଜାଗା ଥି ତମେ କେନ୍ତା କରି ଚଲି ପାରବ ଆଜ୍ଞା?
ତମେ ସେମିତି ଦେଖି ଦେଖ ଘର।
ଦେଖ, ସେଥିର୍ଲାଗି ଆଜକେ ତ ନେଇ ହେଲେ ବି ମୋର୍ ସ୍ୱାମୀ ଖରାପ କରି 12 ବର୍ଷ ହେଲାନ ଆଜ୍ଞା। ସେତ୍କି ବର୍ଷ ଦେଖ କାଗଜ ପତର କରି କରି, ହଁ ଇ ବର୍ଷ ଆଇବା, ଆର ବର୍ଷ ଆଇବା ବୋଲି ବୋଲି ଏନ୍ତା କରି ଠକିନୁ। ସେ କେବେ ବି ସେ ଘର ନେଇ ଆସୁଛି।
ଆର୍ ଦୁଆର ଦେଖ, ଏତ୍କି ଲୋକ ଥିଲେ ଆମେ ଏମିତି ହେତା।
ମା, ଆପଣଙ୍କର ନାଁ?
କୌଶଲ୍ୟା ଗୌଡ଼।
ଯେ ଏଇଟା ଭତ୍ତା ନାଇଁ ପାଇବା ଆପଣ?
ନାଇଁ ମା, ନାଇଁ ବାପା, ନାଇଁ ପାଇବା।
ଯେ ଆପଣ ପଞ୍ଚାୟତ କେନ୍ଟା?
ଉତ୍କେଲା।
ଯେ ଆପଣଙ୍କ କେତେ ବର୍ଷ ହଉଛି?
68 ବର୍ଷ ହଉଛି।
ବହୁତ ବର୍ଷ ହେଲାନ ନାଇଁ ମିଲବା।
ଆପଣଙ୍କର ସ୍ୱାମୀ ନାଇଁ ନା?
ନାଇଁ, 2 ବର୍ଷ ହେଲାନ ଆଜ୍ଞା, ନାଇଁ।
2 ବର୍ଷ ହେଲା ନାଇଁ ନା?
ହଇ।
ଯେ ଏକା ଜଣେଇଥିଲେ କେନେ ଜଣାବା?
କେତେ ଲୋକ ଜଣେ ଜଣେ ସରିଗଲାନେ।
ଗାଁର ମେମ୍ବର, ସରପଞ୍ଚ କେ ଜଣେଇଥିଲ?
ସବୁ ସରପଞ୍ଚ, ମେମ୍ବର, ଇଟା ସମିତି, ଜିଲ୍ଲା ପରିଷଦ ସବୁ ପତେ ଯାଇ ଗଲାନେ, କେହି ନାଇଁ ବୁଝବା।
କାଁ ବୋଲୁଛନ୍ ଗଲେ?
ତମ ହଁ ଦିଅ, କାଗଜ ପତ୍ର ଦିଅ, କରିଦେମୁ ବୋଲଛନ୍, ଆଉ ଅନଲାଇନ୍ କର ବୋଲଛନ୍।
ହଏକ ମିଲବା, ହଏ କରିଦେବ।
ସବୁ ଅନଲାଇନ୍ କରିକି କାଗଜ ପତ୍ର କରିକି ନେଇଦେଲେ ସେ ସମୟ ରହିଯାଉଛି।
ମା, ଆପଣଙ୍କର ପରିଚୟ?
ଆଜ୍ଞା, ମୋର୍ ନାଁ କନକ ଜାଲ। ପୋକଡ଼ ମାଲେ କନ୍ଦେମାଲେ ଅଛୁ। ହଏ।
ଯେ ଆପଣଙ୍କର ସ୍ୱାମୀ ଅଛନ୍ତି ନା?
ଅଛେ।
ଯେ ଆପଣ କେତେ ବର୍ଷ ହେଲା?
62।
62 ବରଷ।
ଯେ କାହା କାହା ଜଣେଇଛ କି ନାଇଁ ଜଣାବା?
ନାଇଁ ଆଜ୍ଞା, ନାଇଁ ଜଣାବାର୍।
ସରପଞ୍ଚ, ମେମ୍ବର?
ନାଇଁ, କାହାକେ ନାଇଁ ଜଣାବାର୍।
ବାପା ଖରାପ ହେଇକିନା 2 ବର୍ଷ ହେଲା ନାଇଁ ମିଲବାର ଇ ମା କେ, ଆର୍ ସେମାନକେ ଜଣାଲେ ମିଲବା କି?
ମା, ଆପଣଙ୍କ ନାଁ?
ମୋର୍ ନାଁ ଚିନିମତି।
ଯେ ଆପଣ ବି ଭତ୍ତା ନାଇଁ ପାଇବା କେ?
ନାଇଁ ପାଇବା।
ଯେ କେତେ ବର୍ଷ ହେଲା ଆପଣକେ?
ହବା ନାଇଁ 80 ସେ ଲୋକର ଏତ୍କି ହବା ନାଇଁ ଗୋଟେ।
ଆମେ ସିଧାସଳଖ ପଚାରି ନଉଛୁ ଯେ ଏମାନଙ୍କର ଭତ୍ତା ପାଇବାରଟା କାହାକେ ଜଣେଇଥିଲେ କି ନାଇଁ ଜଣାବା ଆପଣ ମାନେ?
ଜଣେଇଛନ୍ ଆଜ୍ଞା। ବାପା ଖରାପ ହେଇକିନା 2 ବର୍ଷ ଖଣ୍ଡେ ହେଇଗଲାନେ। ଯେତେବେଲେ ବାପା ଖରାପ ହେଇକିନା କେତେ 6 ମାସ ହଉଥିଲା ଆର୍ କହିଲେ, କହିଲା ପରେ ସେମାନେ ବୋଇଲେ ହଁ ଆସବା, ହଉ ହେବା ହେବା ବୋଲି ଏତେ 2 ବର୍ଷ 3 ବର୍ଷ ବି ଆସିଗଲାନେ। ହେଲେ ସେ ମା ମାନେ ଭତ୍ତା ନାଇଁ ପାଇବାର୍। ଆକ୍ଚୁଆଲି ନାଇଁ କେ, ଯାର୍ ସ୍ୱାମୀ ଅଛେ ସେ ନାଇଁ ପାଇଲେ ବି ଚଲିଯିବା। ଯାର୍ ସ୍ୱାମୀ ନାଇଁ, ଇ ବାପା ଯେତେବେଲେ ନାଇଁ ତ ଇ ମା ନିହାତି ପାଇବାର ଅଛି ଭତ୍ତା। ଇଟା ଆଜ୍ଞା, ଇଟା ହଉଛେ ମୋର୍ ନିଜର ମା। ଇଟା ହଉଛେ ମୋର୍ ନିଜର ମା ଯେତେବେଲେ ନାଇଁ କେ, ଇଟା ହଉଛେ ମୋର୍ ସାନ ମା, ଆଉ ଗୋଟେ ଅଛେ ମୋର୍ ବଡ଼ ମା। ସେଟା ହଉଛେ ସେ ବଡ଼ ମା ଭତ୍ତା ପାଉଛନ୍ତି ଆର୍ ଚାଉଳ ବି ମିଲୁଛନ୍ତି। ତ ଯେତେବେଲେ ଇ ମା କେ ଯେତେବେଲେ କହିଲା ବେଲକେ ନାଇଁ କେ ସବେ ବୋଲଛନ୍ ହଁ ହଁ କହୁଛନ୍ ଆର୍ ନାଇଁ ବୋଲଛନ୍। ଯେତେବେଲେ ସ୍ୱାମୀ ଥିଲା ମନକେ ଲୋକକେ କିଏ ଦେବା କହି ଦେଖ।
ନାଇଁ, ଆମେ ଯାହା ଶୁଣିବାକୁ ପାଇଛୁ ଯେ ବିଧବା ମାନଙ୍କୁ 15 ଦିନ କି ମାସେ ଖଣ୍ଡରେ ଭତ୍ତା ମିଳେ ବୋଲି ଆମେ ଜାଣିଥିଲୁ। ଆଉ ଆପଣଙ୍କ ଗାଁରେ ଏଭଳିଆ ପରିସ୍ଥିତି କାହିଁକି ଘଟୁଛି ଏଇଟା?
ଆଜ୍ଞା, ଆମର ଗାଁର ସରପଞ୍ଚ ମେମ୍ବର କିଏ ବି ଠିକ୍ ନାଇଁ ନା ଆଜ୍ଞା। ସେ ଜିନିଷ ହେଲା କି ଭଳିଆ ହଉଛି।
ଆର୍ ସରପଞ୍ଚ ମେମ୍ବର ଯଦି ଠିକ୍ ଥିବେ ନାଇଁ କେ ଥିଲା ଘରକେ ବି ସବୁ କିଛି ହେବା କି ନାଇଁ ଥିଲା ଲୋକକେ ବି ସବୁ କିଛି ହେବା। ଯେତେବେଲେ ମୋର୍ ବାପା ଖରାପ ହେଇନା 2 ବର୍ଷ ହେଇଗଲା ନା, ମାକେ ନାଇଁ ମିଲବାର୍, ତ ସ୍ୱାମୀ ଥିଲା ଲୋକ କିଏ ମିଲବା? ତ ସେମାନେ ସେ ହିସାବେ ନାଇଁ ଲେଖାବାର।
କେସିଙ୍ଗାରୁ ସ୍ୱତନ୍ତ୍ର ବ୍ଲକ ପ୍ରତିନିଧି ପ୍ରସନ୍ନ ନାୟକଙ୍କ ରିପୋର୍ଟ, ନିର୍ମଳ ଟିଭି।